बदल रही है रूप से।
Golden fry prawn.
ଆଜି golden Fry prawn.
fry prawn.
ଆଚ୍ଛା, ଏଇଟା ମାନେ କେବଳ ବୁଫେଟ୍ ପାଇଁ କହୁଛନ୍ତି, 12ଟାରୁ 4ଟା, 4ଟା ପରେ ଆଉ ନାହିଁ।
ଡ୍ରାଗନ୍।
ଆଉ ପ୍ରାଇସ୍ ରହୁଛି ଫୋର୍। ହାଏ, ହ୍ୟାଲୋ, ନମସ୍କାର। ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜି ଗୋଟେ ଆମେ ଜାଗାକୁ ଆସିଛୁ, ନୟାପଲ୍ଲୀର ID market ଭିତରେ ସେ ଜାଗାଟା ଅଛି। ଆଉ ସ୍ପେଶାଲି ଯେଉଁମାନେ ଅନଲିମିଟେଡ଼ ଖାଇବା ଭଲ ପାଆନ୍ତି, ଯେଉଁମାନେ ଅନଲିମିଟେଡ଼ ବୁଫେଟ୍ କମ୍ ପ୍ରାଇସ୍ରେ ଭିତରେ ଯାହା ଯେଉଁମାନଙ୍କୁ ପସନ୍ଦ, କାହିଁକିନା ନର୍ମାଲ୍ ଆମେ ଜାଣିଛୁ ବାରବେକ୍ୟୁ, ଆବସଲ୍ୟୁଟ୍ ବାରବେକ୍ୟୁ, ବାରବେକ୍ୟୁ ନେସନ୍। ତ ଆଉ ଗୋଟେ ଜାଗା ଆମେ ନେଇ ଆସିଛୁ। ମୁଁ ଦେଖାଉଛି କେଉଁ ଜାଗା, କ'ଣ ଲୋକେସନ୍ ଡିଟେଲ୍ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ପ୍ରାଇସ୍ କ'ଣ ଅଛି, ଖାଇବା କେମିତି କ'ଣ, ସବୁ ଦେଖେଇବି। ତ ଚାଲନ୍ତୁ ଭିତରକୁ ଯିବା। ଏଇଠି ଦେଖୁଥିବେ ନୟାପଲ୍ଲୀର ଯେଉଁଟା ନୁହେଁ କି ଆମ ମ୍ୟାକ୍ସ ଅଛି, ସେ ଜଷ୍ଟ ଏ ମ୍ୟାକ୍ସର ପଛକୁ ଦେଖୁଥିବେ ହାଇ ମି ଅପ୍ କ୍ଲବ୍ ଆଣ୍ଡ ବାର୍ ଯେଉଁଟା ଅଛି, ରେଷ୍ଟୁରାଣ୍ଟ ବାର୍। ତ ଚାଲନ୍ତୁ ଯିବା ଉପରକୁ। ଉପର ଫ୍ଲୋରଟା, ତ ଉପର ଫ୍ଲୋରଟା, ଏଇ ଭିତରକୁ ଚାଲ ଯିବା। ଏଇଟା ଦେଖିପାରୁଥିବେ, ଆମ୍ବିଏନ୍ସ ଏମିତି ରହୁଛି ଭିତରେ। ଏଇଟା ସୁପ୍ଟା ଭିତରେ କ'ଣ ଲେଖା ହେଇଛି? ନନ୍ଭେଜ୍ ସୁପ୍ ନା? ହଁ।
ସୁପ୍ଟା ନବ?
ଏଇଟା ସୁପ୍ଟା।
ନେବି ପ୍ଲେଟ୍ ଇଏ ନାହିଁ।
ମୁଁ ଫାର୍ଷ୍ଟ ଟାଇମ୍ ସୁପ୍ଟା ନେଇ ଟ୍ରାଏ କରିବି। ତାପରେ କ'ଣ ଅଛି? ଭେଜ୍ ସୁପ୍ ଏଇଟା। ଏଇଟା ଭେଜ୍ ସୁପ୍। ମାନେ ଏଇଟା ନନ୍ଭେଜ୍ ରହୁଛି, ସେଇଟା ଭେଜ୍ ରହୁଛି। ଆଉ ଏଇଟା ନନ୍ଭେଜ୍ ସୁପ୍ ନେଲ ନା? ବାସ୍। ହଁ, ବାସ୍, ନନ୍ଭେଜ୍ ସୁପ୍। ହଁ।
ଭଲ ହେଇଛି।
ସୁପ୍ଟା କ'ଣ ଲାଗୁଛି?
ଭଲ ଅଛି।
ଆଉ ସେଭଳିଆ ଲାଗୁଛି ବାରବିକ୍ୟୁ ଓଡ଼ିଶା ଭଳିଆ?
ନା, ଏଟା ବହୁତ ବଢ଼ିଆ ଥିଲା।
ଏଇଟା ନର୍ମାଲ୍ ଲାଗୁଛି ନାଇଁ କି?
ହୁଁ, ବହୁତ ବଢ଼ିଆ, ସେଟା ବହୁତ ବଢ଼ିଆ ଥିଲା।
ଆରେ ଭଲ ଲାଗୁଛି ତ ସୁପ୍ଟା?
ହୁଁ, ଭଲ ଅଛି। ନର୍ମାଲ୍ ସୁପ୍ଟା କ'ଣ ଭଲ ଅଛି।
ହଁ, ଭଲ ଅଛି ସୁପ୍।
ଭଲ ଅଛି ବା?
ସୁପ୍ ଭଲ ଅଛି। ଟୋଟାଲ୍ ଆପଣ କେତେ ଆଇଟମ୍ ରହୁଛି?
20ଟା।
20ଟା ଟୋଟାଲ୍ ରହୁଛି। ଟାଇମିଂ କେତେବେଳୁ କେତେ ରହୁଛି?
12ଟା 4ଟା।
ମାନେ କେବଳ ବୁଫେଟ୍ ପାଇଁ କହୁଛନ୍ତି, 12ଟାରୁ 4ଟା, 4ଟା ପରେ ନାହିଁ। ଆଉ ପ୍ରାଇସ୍ ରହୁଛି 499 କେବଳ ଆପଣଙ୍କ ନନ୍ଭେଜ୍ର।
ନାଇଁ, veg.
Veg plus non veg ନାଇଁ କି? ସାଲାଡ଼ ଅଛି। ଏଇଟା କ'ଣଟା?
Schezwan salad, chicken salad.
ଏଇଟା ଚିକେନ୍ ସାଲାଡ଼ ବୋଧେ?
ଆଜ୍ଞା।
ହଁ, ଏଇଟା ରାଇତାଟା।
ସେପଟେ ସୁପ୍ ରହିଲା ସାର୍।
ସେପଟେ ହଁ, veg soup, non veg soup ମୁଁ ଅଲରେଡ଼ି ଦେଖେଇ ଦେଇଛି।
Paneer popcorn, mushroom salt pepper.
Paneer popcorn, ଏଇଟା mushroom Salt and pepper.
salt and pepper.
ଏଇଟା?
ପନିର 65।
ପନିର 65, ଆଚ୍ଛା।
Golden fry prawn.
ଆଚ୍ଛା, golden Fry prawn.
fry prawn. ଆଜ୍ଞା।
ଆଚ୍ଛା, ଏଇଟା?
Dragon chicken.
ଏଇଟା ବୋଧେ ଇଏ ପଡ଼ିଛି, ରାଶି ଫାଶି ପଡ଼ିଛି ବୋଧେ।
ଆଜ୍ଞା।
ଏଇଟା ବୋଧେ ଚିଲି ଚିକେନ୍ ବୋଧେ?
ନାଇଁ, ଏଗ୍ ଚିଲି।
ଏଗ୍ ଚିଲି, ଆଚ୍ଛା, ଚିଲି ଚିକେନ୍ ଭଳିଆ ଦେଖାଯାଉଛି।
ଫିସ୍ କାଲିଆ।
ଫିସ୍ କାଲିଆ।
ଚିକେନ୍ ହାଇଦ୍ରାବାଦୀ।
ଚିକେନ୍ ହାଇଦ୍ରାବାଦୀ ଭଲ ଦେଖାଯାଉଛି କିନ୍ତୁ।
ଡାଲ ଫ୍ରାଏ ମିକ୍ସ ଭେଜ୍।
ଡାଲ ଫ୍ରାଏ ମିକ୍ସ ଭେଜ୍, ଏଇଟା ଭେଜ୍ ମାନଙ୍କ ପାଇଁ ଏଇଟା ଭଲ ଆଉ।
ଆଜ୍ଞା। ଜିରା ରାଇସ୍ ସାର୍।
ଜିରା ରାଇସ୍, ଆଚ୍ଛା, ଭଲ।
Egg fried rice.
Egg fried rice. ହଁ, ସେଇଟା କ'ଣ ଡେଜର୍ଟ ଫେଜର୍ଟ ନା?
ରୁଟି और ନାନ୍।
ଆଚ୍ଛା, ଏଇଟା ରୁଟି ନାନ୍ ରହିଲା। ହଁ, ଦେଖିଦଉନ।
ରୁଟି ନାନ୍।
ରୁଟି ନାନ୍ଟା ଗୁଡ଼ାଇ ରଖିବ, ମାନେ ଗରମଟା ରଖିବା ପାଇଁ। ଆଉ ଏଇଟା କ'ଣ ନା?
Brown sir.
Brown ଏଇଟା।
ଆଜ୍ଞା।
ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆଉ କ'ଣ ଡେଜର୍ଟରେ ଆଉ କ'ଣ ରହୁଛି?
ଆଇସ୍କ୍ରିମ୍ ରହୁଛି ସାର୍ ଫ୍ରିଜ୍।
ଡେଜର୍ଟରେ?
ଆଜ୍ଞା।
ଏଇଟା
ପ୍ରନ୍ଟା।
ଭଲ ଲାଗୁଛି ନା?
ହୁଁ, ହଁ, ଚଟଣିଟା ଭାବ।
ଚଟଣି ସେମିତି କରିନାହାନ୍ତି ଆଉ।
ଏଇଟା ବି ଦେଖ ତ।
ରାଇତାଟା ଏଇଟା, ବୁଝିଲ? ପ୍ରନ୍ ଭଲ ଫ୍ରେଶ୍ ଅଛି ନା ପ୍ରନ୍?
ହଁ, ଭଲ ଅଛି।
ମୁଁ ଅଲରେଡ଼ି ସବୁ ଆଇଟମ୍ ନାଁ ତ କହିଦେଇଛି ଅଲରେଡ଼ି, ବାକି ମୋର ଏବେ ମନେ ନାହିଁ କ'ଣ ଆଇଟମ୍ ନା। ଏଇଟା ଚିକେନ୍ କ'ଣ? ଚିକେନ୍ଟାରେ ରାଶି ଫାଶି ପଡ଼ିକି ହେଇଛି ଆଉ।
ଭଲ ତ ଅଛି, ଥଣ୍ଡା ହେଇଛି।
ହଁ, ରହିକି ଆଉ।
ଏଇଟା ଏଗଟା ବୋଧେ।
ଏଇଟା ଏଗ୍ ଚିଲି ବୋଧେ। ଏଗ୍ ନା ଏଇଟା କ'ଣଟା? ହଁ, ଅଣ୍ଡାର ତିଆରି ଆଉ। ଚିଲିଟା ଆଉ ଚିଲି ଭଳିଆ ଲାଗୁଥିବ।
ଭଲ।
ଏଇଟା କ'ଣ ଏଇଟା? ହଁ, ଆଚ୍ଛା, ଏଇଟା ପନିର ପପକର୍ନ ଟାଇପ୍ର କ'ଣ ବୋଧେ।
ପପକର୍ନଟା ଭଲ ଅଛି।
ବହୁତ ପ୍ରକାର ହେଲାଣି। ଏଇଠି ଦେଖୁନ କେତେ ପ୍ରକାର, ଗଣି ଦଉନ, ଏଇଠି କେତେ ପ୍ରକାର।
ଏଇଟା କ'ଣଟା କିଣିଥିଲେ?
ଦେଖୁନ, ଖାଇକି ଦେଖୁନ କ'ଣଟା।
ମସରୁମଟା।
ମସରୁମ୍? ନା ମ।
ହୁଁ, ମସରୁମଟା।
ଏଇ ଟୋଟାଲ୍ ଗଣି ଦଉନ କେତେ ପ୍ରକାର ଆଇଟମ୍ ଆସିଛି। 1, 2, 3।
ମୁଁ ପନିରଟା ଖାଇନି।
4, 5, 6, 7, 8 ପ୍ରକାର ଏଇଠି ହେଲାଣି।
ଭଲ ଅଛି ସବୁ।
ଟେଷ୍ଟ ଭଲ ଅଛି ନାଇଁ?
ହୁଁ।
ଏଇଟା ବର୍ତ୍ତମାନ ପ୍ରନ୍ଟା ଫାଷ୍ଟ ଟ୍ରାଏ କରିବି।
ଭଲ ଅଛି ନା?
ହୁଁ, କ୍ରିସ୍ପି ଟିକେ ରହୁଛି ଆଉ।
ହଁ।
କଡ଼ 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 ଲାଗୁଛି। ତାର ଉପରେ ବ୍ରେଡ୍ କ୍ରମ୍ ଲଗାନ୍ତି ଆକ୍ଚୁଆଲି, ମାନେ କ୍ରିସ୍ପିନେସ୍ ଆଣିବା ପାଇଁ। ଆଉ ପ୍ରନ୍ ବି ଫ୍ରେଶ୍ ଅଛି, ଭଲ ଅଛି।
ହଁ, ସେଇଟା ବଢ଼ିଆ ଲାଗିଲା।
ହୁଁ। ପ୍ରନ୍ଟା ଭଲ ଅଛି।
ମୋର ବଢ଼ିଆ ଲାଗିଲା।
ଆଉ ଏଇଟା ହେଉଛି ଏ ପନିର, ଯେମିତିଟା ପ୍ରନ୍ କରାହେଇଛି ସେମ୍ରେ ପନିର। କ୍ରଞ୍ଚିନେସ୍ ରହୁଛି। ଆଉ ଏଇଟା ହେଉଛି ରାଇତାଟା।
ରାଇତାଟା ବି ଭଲ ଲାଗୁଛି।
ରାଇତା ବହଳିଆ ବହଳିଆ, କାକୁଡ଼ି ପିଆଜ ସବୁ ପଡ଼ୁଛି, ବଢ଼ିଆ ଅଛି। ଆଉ ଏଇଟା?
କୋଉଟା ଦେଖିବା? ହୁଁ।
ଏଇଟା କ'ଣଟା?
ମସରୁମଟା। ମସରୁମଟା ନା?
ହୁଁ, ଟେଷ୍ଟ ଭଲ ଅଛି।
ହୁଁ।
ଟେଷ୍ଟ ଭଲ ଅଛି। ବାକି ରୁଟି ନାନ୍ ଫାନ୍ ଯାଇକି ଆଣିବା, ଖାଇବା। ଆଉ ଏଇଟା ପନିରଟା ମୁଁ ଖାଇ ଦେଖୁଛି। ଏଇଟା ପନିରଟା ତ ପିସ୍ ସାଇଜ୍ ଦେଖନ୍ତୁ, ଭୃଷୁଙ୍ଗା ପତ୍ର ପଡ଼ୁଛି, ପିଆଜ ଫିଆଜ ପଡ଼ୁଛି, ଟିକେ ମିଠାଳିଆ ଆସୁଛି ଚିଲିର, ଭଲ ଲାଗୁଛି। ଆଉ ଏଇଟା କ'ଣଟା? ଏଇଟା ଆଣିଥିଲି, ସାଲାଡ଼ ପାଖରେ ଥିଲା ଏଇଟା।
ହଁ, ସେଇଟା ହିଁ ମୁଁ ଖାଇନି, ତମେ ଖାଅ।
ହୁଁ, ଭଲ ଲାଗୁଛି।
ମୁଁ ଟେଷ୍ଟ କରିନି।
ଆଉ ଚିକେନ୍ ଫିକେନ୍ କ'ଣ ପଡ଼ିଛି ବୋଧେ, ବଢ଼ିଆ ଲାଗୁଛି। ଟେଷ୍ଟ ମୁଁ କହିବି ନମ୍ବର ୱାନ୍, ଭଲ ଅଛି।
ଭଲ ଅଛି ନା?
ଟେଷ୍ଟ ନମ୍ବର ୱାନ୍ ଅଛି। ମାଛଟା ଟେଷ୍ଟ କରିବା, ମାଛଟା ଜାଣିକି ହାତ ଲଗୁନି କାହିଁକିନା ମୁଁ ଆଣେ।
ମୁଁ ଆଣିନି ରାଇସ୍। ମାଛ ଏମିତି ଖାନା, ରାଇସ୍ରେ ଖାଇବ।
ଖାଇନି ତ, ମୁଁ ଦେଖୁଛି।
ଫିସ୍ କାଲିଆ।
ମାଛ କାଲିଆ।
ଭଲ ହେଇଛି।
ପୁରା ହଁ, ମସଲା ଯେମିତି ଆମେ ଘରମାନଙ୍କରେ କରନ୍ତିନି, ମାଛ ଫ୍ରାଏ କରି ଟିକେ ମସଲା ମସଲା ଲାଗିଥିବ, ସେଟା ଲାଗୁଛି।
ହୁଁ।
ସ୍ପେଶାଲି ମୁଁ ଯଦି କହିବି, ମୋତେ ପ୍ରନ୍ଟା ଏକ ନମ୍ବର ଲାଗିଲା।
ପ୍ରନ୍ଟା ମତେ ବଢ଼ିଆ ଲାଗିଲା।
ପ୍ରନ୍ଟା ଫ୍ରେଶ୍ ଅଛି ନା, କିଛି ମାନେ ସ୍ମେଲ୍ ନାହିଁ, କିଛି ନାହିଁ, ଆଉ ବଢ଼ିଆ ଲାଗୁଛି ପୁରା। ଏବେ ଯିବା ଆମେ। ଯଦି ଆପଣମାନେ ଆସୁଛନ୍ତି ନା, ସ୍ପେଶାଲି ମୁଁ କହିବି ପ୍ରନ୍ଟା ନିହାତି ଟ୍ରାଏ କରିବେ, ନାଇଁ କି?
ହୁଁ।
ପ୍ରନ୍ ପୁରା ଏକ ନମ୍ବର ଅଛି ପୁରା। ସେଇଟା ହିଁ ସବୁଠୁ ମିଳେ ନା ଭଲ, ଏଇଠି ବଢ଼ିଆ ଅଛି। ଆଉ ମାଛ ସ୍ପେଶାଲ ଯେଉଁ କହିଲି କାଲିଆଟା ବଢ଼ିଆ ଅଛି, ମାନେ ମସଲା ପୁରା କୋଟିଂ ହେଇକି ଅଛି ନା, ସେଇଟା ବଢ଼ିଆ ବଢ଼ିଆ ଲାଗୁଛି।
ଏଇଟା।
ଏଇଟା ମାଛଟା ନା?
ହୁଁ।
ଏଇଟା ଭଲ ଅଛି, ମୁଁ ଟ୍ରାଏ କରିସାରିଛି। ଏଇଟା ମୁଁ ଟ୍ରାଏ ଭଲ ଅଛି ନା, ମସଲା କୋଟିଂ ହେଇକି ଅଛି, କହୁଛି ବଢ଼ିଆ ଅଛି।
ହୁଁ।
ଏଇଟା କ'ଣଟା?
ଚିକେନଟା।
ଚିକେନ୍, ଏଇଟା ଯେଉଁ ଚିକେନ୍ କଡ଼ାଇ ଏଇଟା। କ'ଣ ଏଇଟା ଭେଜଟା?
ଭଲ ଅଛି, ଭଲ ଅଛି। ପନିର ଆଉ କୋବି। ହୁଁ।
ଭେଜ୍ ଭଲ ଅଛି ନା?
ହୁଁ।
ନର୍ମାଲ।
ଟିକେ ରାଗ ଅଂଶ ଆସୁଛି, ଟିକେ ମିଠା ଆସୁଛି।
ହଁ।
କୋବି ଅଛି। ଭେଜ୍ଟା ଭଲ ଅଛି। ମାନେ ଯେଉଁମାନେ ନନଭେଜ୍ ବି ଖାଉନାହାନ୍ତି, ଭେଜ୍ ଆଇଟମ୍ ବି ଭଲ ଅଛି। କିନ୍ତୁ ଭେଜ୍ ଆଇଟମ୍ କମ୍ ଅଛି ବୋଧେ, ନାଇଁ? କାହିଁକିନା ସମସ୍ତେ ନନଭେଜ୍ ଖାଇବା ପସନ୍ଦ କରନ୍ତି ନା।
ହଁ, କମ୍ ଅଛି।
ବଢ଼ିଆ ଅଛି।
ଆକ୍ଟିଂ ଆକ୍ଟିଂ ଖା ଯେତିକି ଆଣିଛୁ, ସବୁ ଖାଇ ସାରିବୁ। ଯେତିକି ଆଣିଛୁ, ଲୋଭରେ ଆଣିଛୁ, ସବୁ ଖା। ଆମର ଏଠି ସରିଲାଣି, ଏପଟେ ସରିଲାଣି, ଏପଟେ ବି ସରିଲାଣି। କ'ଣ ଲାଗୁଛି?
ବିସ୍କୁଟ ଭଳିଆ ଲାଗୁଛି।
ଶୁଖିଗଲାଣି ପୁରା, ନାଇଁ?
ହୁଁ।
ଶୁଖିଗଲାଣି ପୁରା।
ହୁଁ।
ରହି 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 ଶୁଖିଗଲାଣି। ନହେଲେ ଯଦି ଭାବୁଛି ଯଦି ଫ୍ରେଶ୍ ଥାନ୍ତା, ଭଲ ହେଇଥାନ୍ତା। ବ୍ରାଉନ୍ ଉଡ଼ିବ ଆଉ।
ଏଇଟା ଦେଖିବା, ଭଲ। ହୁଁ।
ଭଲ ଲାଗୁଛି।
ହୁଁ।
ହୁଁ।
ଭଲ ଅଛି।
ଭାନିଲାର ଆଣିଲା ପା।
ହୁଁ। ହୁଁ। ଭଲ ଅଛି।
ଭଲ ଅଛି।
ହୁଁ।
ହୁଁ, ଆଇସ୍କ୍ରିମ୍ ଭଲ ଅଛି ନାଇଁ?
ହୁଁ।
ସେଠି ଥିଲା ଯୋଉଟା ନନ୍ ଲିମିଟେଡ଼ ଖାଇଥିଲା, ଏଟା କ'ଣ କହିଲୁ, ଟିକେ ଚିନି ଚିନି ଲାଗୁଥିଲା।
ଏଟା ଚିନି ଚିନି, ଏଇଟା ଭଲ ଅଛି।
ଆଇସ୍କ୍ରିମ୍ଟା ଭଲ ଅଛି ନା? କେବଳ ଆଇସ୍କ୍ରିମ୍ ଖାଇବା ପାଇଁ ଆସିବ। ହଁ, କ୍ୱାଲିଟି ଭଲ ଅଛି ଆଇସ୍କ୍ରିମ୍ର।
A few moments later.
Finally ଏବେ ଖାଇକି ଆଇଲୁ ଆଉ ପେଟ ପୁରା ଫୁଲ୍ ଆକ୍ଚୁଆଲି, ମାନେ କାହିଁକିନା ହେଭି ଲାଗୁଛି ବହୁତ ଟିକେ। ତ ଚାଲିବା ଅବସ୍ଥାରେ ମାନେ ମୋତେ ନିଦ ଲାଗିଲାଣି ଟୋଟାଲ୍। ଆଉ ହେଉଛି ବାର୍ବେକ୍ୟୁ ନେସନ୍ ଆଉ ଆ ଭିତରେ ଫରକ କ'ଣ ମୁଁ କହିଦେଉଛି କ୍ଲିୟରଲି, କାହିଁକିନା ନର୍ମାଲି ଆମେ ବାର୍ବେକ୍ୟୁ ଖାଉ ନା ଅନଲିମିଟେଡ଼ ବୁଫେଟ୍ ପାଇଁ।
ହଁ।
ଫରକ ହେଉଛି ସେଠି ଷ୍ଟାର୍ଟରଟା ଯେଉଁଟା ମାନେ ବେଶୀ ଖାଇ ହେବ, ହାଲକା ନା। ତ ଏଠି କ'ଣ କହିଲେ ଷ୍ଟାର୍ଟରଟା ବି ମେନ୍ କୋର୍ସ ଭଳିଆ ଲାଗୁଛି। ଏଠି କେବଳ ଏଠି ନୁହେଁ, ବହୁତ ଜାଗାରେ ଆପଣ ଦେଖିଥିବେ, ମାନେ ଯେଉଁଟା ବର୍ତ୍ତମାନ ଅନଲିମିଟେଡ଼ ବୁଫେଟ୍ ଯେଉଁଟା ଦେଉଛନ୍ତି, କହିବାକୁ ଷ୍ଟାର୍ଟର ନାଁ ରଖୁଛନ୍ତି, କିନ୍ତୁ ଷ୍ଟାର୍ଟର ଏଗୁଡ଼ା କୁହାଯାଏ ନା।
ବହୁତ ହେଭି ଲାଗୁଛି।
ଷ୍ଟାର୍ଟର କାହାକୁ କୁହାଯାଏ? ଯେଉଁଟା ହାଲକା ଆପଣ ମାନେ ଖାଇପାରିବେ, ତାପରେ ଆପଣ ପେଟରେ ଜାଗା ଥିବ ମେନ୍ କୋର୍ସ ଖାଇବା ପାଇଁ, ନୁହେଁ କି?
ହଁ।
ଏଠି ହେଉଛି ମେନ୍ କୋର୍ସଟା। ମନେକର ଫର୍ ଏକ୍ଜାମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଚିଲି ଚିକେନ୍। ଚିଲି ଚିକେନ୍ଟା କ'ଣ ଷ୍ଟାର୍ଟର? କିନ୍ତୁ ବହୁତ ଜାଗାରେ ଚିଲି ଚିକେନ୍ ଷ୍ଟାର୍ଟର ରଖୁଛନ୍ତି, ତ ସେଇଥିପାଇଁ। ବଟ୍ ନହେଲେ ଟେଷ୍ଟ ଭଲ ଅଛି, ମାନେ ମୁଁ କହିବିନି ବହୁତ ଜବରଦସ୍ତ, ବଟ୍ ଭଲ ଠିକ୍ଠାକ୍ ଅଛି, ନାଇଁ କି? ଆଉ ପ୍ରାଇସ୍ 499 ନେଉଛନ୍ତି, ହେଲା। ମୁଁ ଆପଣଙ୍କୁ ବିଲ୍ଟା ବି ଦେଖାଇ ଦେଉଛି। ଏଇ ଦେଖୁଥିବେ, ବିଲ୍ଟା ଦେଖନ୍ତୁ, 499 ଦୁଇଟା ପକେଇଛନ୍ତି, ଦୁଇଟା ଆମେ 998। ସବୁଠୁ ଭଲ ଜିନିଷ କ'ଣ କହିଲେ, ଯେଉଁ 499 ଯେଉଁଟା ପକେଇଛନ୍ତି, ଏକ୍ସଟ୍ରା କିଛି ବି ପକେଇ ନାହିଁ, ନା କି? ଜିଏସ୍ଟି ଫିଏସ୍ଟି କିଛି ଏକ୍ସଟ୍ରା ନାହିଁ, ପୁରା 998 ମାନେ 998। ଆଉ ଯଦି କହୁଥିବେ welcome drink ମୋତେ କିଛି ଏକ୍ସଟ୍ରା ଦେବେ, ନର୍ମାଲ୍ ପାଣି ବୋଟଲଟେ ଦେଲେ। ମୁଁ କହିଲି welcome drink. ଆଉ ଗଲାବେଳେ ତ କେହି ଲୋକ ନଥିଲେ, ତାପରେ ଧୀରେ ଧୀରେ ଆଇଲେ। ଆଉ ତାଙ୍କର ମାନେ ଉପରେ ରହୁଛି ବାର୍ ଆଉ ରେଷ୍ଟୁରାଣ୍ଟ, ସେଇଟା ଅଲଗା ରହୁଛି, ସେଥିରେ ଅଲଗା ଖାଇବା। ଆଉ ଏଠି ହେଉଛି, ଏଠି କେବଳ ଅନଲିମିଟେଡ଼ ବୁଫେଟ୍। ଆଉ ଟାଇମିଂ ତାଙ୍କର ରହୁଛି ଦିନ 1ରୁ 4ଟା 15, ତାପରେ ଆଉ ରହିବନି ଅନଲିମିଟେଡ଼ ବୁଫେଟ୍। ଆଉ ମାନେ 12:30 ବେଳୁ ଷ୍ଟାର୍ଟ ହେଉଛି, ଆପଣ ଆସିପାରିବେ।
ମୁଁ ଯେତିକି ଆଜି ବାର୍ବିକ୍ୟୁ କମ୍ପାରିଜନରେ।
ପର୍ ପର୍ସନ୍ ହେଉଛି 499 ନା? ବାର୍ବି କମ୍ପାରିଜନ୍ କୌଣସି ନୁହେଁ, ଏତିକି ମାନି।
ନା, ବାର୍ବିକ୍ୟୁ ଓଡ଼ିଶା।
ଏଠି ଖାଇଲା ବେଳକୁ ସାଙ୍ଗେ ସାଙ୍ଗେ ପେଟ ପୁରି ଯାଉଛି।
ବାର୍ବିକ୍ୟୁ ଟିକେ ଭଲ ଥିଲା।
କେବଳ ଗୋଟେ ଜିନିଷ, ପଇସା ଆପଣ ଉଠିଯିବ ପ୍ରନ୍। ଆମେ ଏତେ ପ୍ରନ୍ ଖାଇଛୁ, ମାନେ ତାଙ୍କର ଅଧା ଟୋଟାଲ୍ ଫାଙ୍କା ହେଇଗଲା ଟୋଟାଲ୍ ପ୍ରନ୍। ଟୋଟାଲ୍ ମାନେ ବହୁତ ପ୍ରନ୍ ଖାଇଛୁ, ନାଇଁ କି? ବାକି ଜିନିଷ ତ ଖାଇଲାନି, ବଟ୍ ପଇସା ଉଠିଯିବ। 500 ଟଙ୍କା କେତିକି? ଆପଣ ରେଷ୍ଟୁରାଣ୍ଟରେ ନର୍ମାଲ୍ ଗୋଟେ ଡିଶ୍ଟା ଅର୍ଡ଼ର କରନ୍ତୁ ଆପଣ 500 ଟଙ୍କା, ନୁହେଁ କି? ଆମେ ହଁ, 280, 300 ଟଙ୍କା ନର୍ମାଲ୍ ଚିକେନ୍।
280।
ତ ପଇସା ଉଠିଯିବ, ଏମିତି ନୁହେଁ, ବଟ୍ ହଁ, ମାନେ ହେଭି ଟିକେ ଲାଗିବ ଖାଇବା ପାଇଁ। ଠିକ୍ ଠାକ୍, ଯଦି ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି ଆସିକି କରିପାରିବେ, କିଛି ଅସୁବିଧା ନାହିଁ, ଭଲ ଅଛି। ତ ଠିକ୍ ଅଛି, ଆଜି ପାଇଁ ଆମେ ରହିଲୁ। ହଁ, ରେଟିଂଟା କହିଲି, ଭୁଲିଗଲି। ରେଟିଂଟା କେତେ? 8?
ନା। 7।
7, ହଁ, 7, 7.5, 7, 7.5। ହଁ, ଠିକ୍ ଅଛି, ଠିକ୍ ଅଛି, ସେତିକି। ଆଉ ଠିକ୍ ଅଛି, ଆଜି ପାଇଁ ରହିଲୁ। ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ତ ଆଉ ଗୋଟେ ଭଲ ଜାଗା ଦେଖିବା, ଆପଣମାନେ ବି ରେକମେଣ୍ଡ କରନ୍ତୁ କେଉଁଠି ଯିବା। ତ ସେଥିପାଇଁ ରହିଲି, ବାଏ।
पलकों के लेके साए, पास कोई जो आए, लाख संभालो पागल दिल को, दिल धड़के ही जाए। पर सोच लो इस पल है जो वो दास्तां कल हो न हो। हर घड़ी बदल रही है रूप जिंदगी, छाँव है कभी कभी है धूप जिंदगी। हर पल यहाँ जी भर जियो, जो है समा कल हो।